ନମସ୍କାର ଦୋସ୍ତ, ଆଜି ଆମେ ବିଚାର କରିବା ଯେ କି ସମ୍ପର୍କ କାହିଁକି ଭାଙ୍ଗେ ଆଉ ଆମ ସମ୍ପର୍କକୁ କେମିତି ଆମେ ଷ୍ଟ୍ରଙ୍ଗ କରିକି ରଖିବା। ଯୋଉ ଆମର ରିଲେସନସିପ ଥାଏ, ଯୋଉ ସମ୍ପର୍କ ଭାଇ ସାଙ୍ଗର ଥାଏ, ଯୋଉ ସମ୍ପର୍କ ସାଙ୍ଗସାଥିରେ ଥାଏ, ଯୋଉ ସମ୍ପର୍କ ବାପା ମା ପାଖରେ ଥାଏ, ଏସବୁ ସମ୍ପର୍କ, ଏ ସମ୍ପର୍କରୁ ବେଳେ ବେଳେ ହୁଏ କଣ, ଆମେ ସେମାନଙ୍କ ଠାରୁ ଆମେ ଦୂରେଇ ଯାଆନ୍ତି। ପ୍ରଥମେ ସବୁଥିରେ ଯଦି ଯେକୌଣସି ରିଲେସନସିପରେ, ଯେକୌଣସି ସମ୍ପର୍କରେ ଯଦି ଆମେ ପଇସାକୁ ମଝିର ନେଇ ଆସିବା, ତାହେଲେ ସମ୍ପର୍କ ଖରାପ ହୋଇଥାଏ। କାହିଁକି? ସପୋଜ ଗୋଟେ ସାଙ୍ଗ ସହିତ ସାଙ୍ଗର ସମ୍ପର୍କ କେମିତି ଭାଙ୍ଗି ଯାଉଛି। ସପୋଜ ତମ ସାଙ୍ଗ କହିଲା ମତେ 5000 ଦିଅ, ତମେ କାଲକୁଲେସନ କରିଥିବ ଠିକ ଅଛି ମୋ ପାଖରେ ଆଗ ମାସ ହବ, କିନ୍ତୁ ତମ ପାଖରେ ହେଇପାରିଲାନି। ତମକୁ ସିଏ ଫୋନ କରିବ, ତମେ ତାକୁ ନା ମନା କରିପାରିବ ନା ତାକୁ କହିପାରିବ। ଯଦି ତମେ ମନା କଲ ବି ମନା କରି ହୁଏନି, କିନ୍ତୁ ଯଦି ଆମେ ମନା କରି ନ ପାଇଲେ ସେଇଠି ଆମ ସମ୍ପର୍କ ଟିକେ ହଲଚଲ ହେଇଥାଏ। ଯଦି ହଉନାହିଁ ତାହେଲେ ଆପଣମାନେ କେହି ଜବାବ ଦିଅନ୍ତୁ ନାହିଁ। ଯଦି ହେଇପାରିବ ମୁଁ ଦେବି, ନହେଲେ ନାହିଁ। ଯଦି ହେଇପାରୁଛି ତ ଦିଅ, ଯଦି ଦଉଛ ତାହେଲେ ପାଇବାର ଆଶା ରଖନି। ଯଦି ପାଇବାର ଆଶା ଅଛି, ସେ ଠିକ ଟାଇମରେ ଦେଇ ନ ପାଇଲା, ତାହେଲେ ତମ ଯୋଉ ସମ୍ପର୍କ ସେ ଭାଙ୍ଗିବ। ଯେକୌଣସି ସମ୍ପର୍କ ଯଦି ନିଜ ଲୋକଙ୍କ କତିରୁ ପଇସା ନଉଛ, ତାହେଲେ ସେମାନଙ୍କୁ ଚେଷ୍ଟା କରିବା ଟାଇମରେ ଦବା ପାଇଁ। ଯଦି ଆମେ ଦେଇ ନ ପାରିଲେ ସେମାନଙ୍କ ମାଇଣ୍ଡ ଭିତରେ ତମ ପ୍ରତି ଯୋଉ ଭଲ ପାଇବା ଥାଏ ସେଠି ଘୃଣା ଭାବ ଆସିଥାଏ। ତ ସବୁଠୁ ବେଟର ଆମେ ଯାହାକୁ ପଇସା ଦବା ସିଏ ପରଫେକ୍ଟ ଥିବା ଦରକାର। ଯଦି ପରଫେକ୍ଟ ନାହିଁ, ଯଦି ଆମ ପଇସା ଆମେ ଦେଇକି ଚାହିଁବା ତା ପାଖରୁ ଆଦାୟ କରିବା ପାଇଁ ନିଜ ରିଲେସନ ଭିତରେ, ସମ୍ପର୍କ ଭିତରେ, ତାହେଲେ ନ ଦବାଟା ସବୁଠୁ ଭଲ। ଯଦି ଆମେ ଦଉଛନ୍ତି ଟାଇମରେ ମିଳୁନି, ତାହେଲେ ଆମକୁ ଦୁଃଖ ଅନୁଭବ ହବ। ଯେତେବେଳେ ଆମକୁ ହର୍ଟ ହବ ସେତେବେଳେ ଆମେ କଣ କରିବା, ସେ ରିଲେସନସିପକୁ କାଟିବା ପାଇଁ ଚେଷ୍ଟା କରନ୍ତି। ତ ଯଦି ଆମେ ସମ୍ପର୍କ ଠିକ ରଖିବାର ଅଛି, ପ୍ରଥମେ ମନା କରିବା ଶିଖନ୍ତୁ। ନାଇଁ ତ ଖୋଲା କୁହ ନାହିଁ। ଯଦି ତମ ପାଖର ଏତେ ଅଛି ଯେ କି ତମକୁ ଫରକ ପଡ଼ିବନି ଦେନେ, ସେ ନ ଦେନେ ବି ତାହେଲେ ଦିଅନ୍ତୁ।
ୟା ପାଖରୁ ତା ପାଖରୁ ଉଧାର ଆଣିକି ଦେଇକି ଫସିବା ଅପେକ୍ଷା ଡାଇରେକ୍ଟ ମନା କରିଦେବା ହିଁ ଭଲ। ଯଦି ଆମେ ମନା କରିବା ଶିଖିଛନ୍ତି, ରିଏଲି କିଛି କ୍ଷେତ୍ରରେ ଆମକୁ ଦବାକୁ ପଡ଼ିବ ଏମର୍ଜେନ୍ସି କେସରେ। ଯଦି ଏମର୍ଜେନ୍ସି କିଛି ନାହିଁ, ତାହେଲେ ଡାଇରେକ୍ଟ ମନା କରିଦେବା ସବୁଠୁ ଭଲ। ଆମ ସମ୍ପର୍କକୁ ଯଦି ଆମେ ଷ୍ଟ୍ରଙ୍ଗ କରିବା, ମନା କରିବା ନିହାତି ଜରୁରୀ, ନହେଲେ ସମ୍ପର୍କ ଭାଙ୍ଗିବ। ତ ଆମ ସମ୍ପର୍କକୁ ଷ୍ଟ୍ରଙ୍ଗ କେମିତି କରିବା? ସମ୍ପର୍କ ଆମକୁ ଯେତିକି ଆବଶ୍ୟକ, ଆମକୁ ସେତିକି ହିଁ ମିଶିବା ଦରକାର। ଆଉ ଆମେ ସବୁବେଳେ ଆମ ଲିମିଟ ଭିତରେ ବଞ୍ଚିବା ଦରକାର। ଆମେ କାହାକୁ, ଆମେ ନିଜକୁ ହିରୋ ଦେଖେଇକି, ନିଜକୁ ବଡ଼ ଭାବିକି କାହାକୁ ବି କଥା ନ ଦବା ଦରକାର। କଥା ଏମିତି ରଖିବା ଦରକାର ଯେମିତି ହେଇପାରେ ହେଇଯିବ, ହେଇପାରେ ହେଇପାରିବ। କାହାକୁ ଯଦି କଥା ଦଉଛନ୍ତି, ପକ୍କା କଥା କାହାକୁ ଦିଅନ୍ତୁ, ଭାଇ ଚେଷ୍ଟା କରିବି, ଦେଖିବି, ଯଦି ହେଲା ତ ହେଇଯିବ, ଯଦି ନ ହେଲା ତ ହବନି। ଚେଷ୍ଟା କରିମି, ଦେଖିମି କହିକି ଯଦି ଆମେ ରଖିବା, ତାହେଲେ ତା ମାଇଣ୍ଡ ଭିତରେ କ୍ଲାରିଟି ଆସିବ, ଚେଷ୍ଟା କରିବ, ଯଦି ହେଲା ତାହେଲେ ହେଇଯିବ, ନହେଲେ ନାହିଁ। ସିଏ ତମ ଉପରେ ଡିପେଣ୍ଡ କରିବନି। ସେ ତମକୁ କହିବା ସହିତ ସେ ଆଉ ଜଣକୁ ବି କହିବ। ଯଦି ତମ ପାଖରେ ହେଲା ତାହେଲେ ତମେ ଦେଲ ଦେଲ, ନହେଲେ ନାହିଁ, ସେ ଅନ୍ୟ ଜାଗାରୁ ସେ ଆରେଞ୍ଜ କରିପାରିବ। ତାପରେ ଦ୍ୱିତୀୟ କଥା ହଉଛି କଣ, ଆମ ନିଜ ଲୋକ, ଆମେ ସପୋଜ କାହା ପାଖରୁ ଉଧାର ଆଣିଛନ୍ତି କି, ଆମେ ଯେତେବେଳେ ଉଧାର ଆଣିଛନ୍ତି ଅନ୍ୟମାନଙ୍କ ପାଖରୁ, ସେମାନଙ୍କୁ ଆମେ ପରଫେକ୍ଟ ଟାଇମରେ ଆମେ ଦେଇଦିଅନ୍ତି। କିନ୍ତୁ ଯଦି ଆମ ନିଜ ଲୋକଙ୍କ କତିରୁ ଆଣିଛନ୍ତି, ଆମେ ଟିକେ ଢିଲା ହେଇଯାଆନ୍ତି, ଦବା, ଆର ମାସକୁ ଦବା, ପଛର ଦବା। ତ ଯଦି ଅନ୍ୟମାନଙ୍କ ପାଖରୁ ଆଣିକି ଆମେ ଠିକ ଟାଇମରେ ତାକୁ ରିଟର୍ନ କରୁଛନ୍ତି, ତାହେଲେ ଚେଷ୍ଟା କରିବା ଦରକାର ଆମ ନିଜ ଲୋକଙ୍କ ପାଖରୁ ଆଣିକି ବି ଆମେ ଠିକ ଟାଇମରେ ସେମାନଙ୍କୁ ଦବା ଦରକାର। ଆମ ନିଜ ଲୋକଙ୍କୁ ପରଲୋକ ଭଳି ଭାବିକି ଆମେ ଦବା ଦରକାର, କାହିଁକି ନା ନିଜ ଲୋକ ଆମକୁ କିଛି କହିପାରିବେନି, କିନ୍ତୁ ବାହାର ଲୋକଙ୍କୁ ତ ଯଦି ଆଣିବା, ଆମକୁ ଦି ପଦ ଶୁଣିବାକୁ ପଡ଼ିବ। ସେ ଶୁଣିବାର ଭୟ ଯୋଗୁଁ ଆମେ କଣ କରନ୍ତି, ତାକୁ ଟାଇମରେ ଆମେ ତାକୁ ପଇସା ଦେଇଦିଅନ୍ତି, ଟାଇମରେ ତା କଥା ରଖନ୍ତି। କିନ୍ତୁ ନିଜ ଲୋକ ବୋଲି ଆମେ କଣ କରନ୍ତି, ତାକୁ ଟାଇମ ଜ୍ଞାନ ନଥାଏ, ଦେଖିବା କହିକି କାଲିକି ଦବା, ଆର ମାସକୁ ଦବା, ଆର ବର୍ଷକୁ ଦବା, ଗଡ଼େଇ ଚାଲିଥାନ୍ତି। ଯେତେବେଳେ ଆମେ ଗଢ଼େଇବା, ତ ଆମ ରିଲେସନସିପ ସେଇଠି ହିଁ ଖରାପ ହେଇଥାଏ। ଆମକୁ ଅନ୍ୟମାନଙ୍କୁ ଯେମିତି ଦେଖନ୍ତି, ସେମିତି ଆମ ନିଜ ଲୋକଙ୍କ ସହିତ ବି କରିବା ଦରକାର। ଯଦି ସେମିତି ଆମେ କରିପାରୁଛନ୍ତି, ଯଦି ଆମେ କରିପାରିବା, ନିଶ୍ଚିତ ଭାବରେ ଆମ ରିଲେସନସିପ ଠିକ ରହିବ। ଦୋସ୍ତ, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଆଉ ଗୋଟେ କଥା ନେଇ ଡିସ୍କସନ୍ କରିବା। ସେ ପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ, ଜୟ